ଆଇଏମଡି ଜିଏଫଏସ୍ ମଡେଲ କହିଲା 28 ତାରିଖ ସକାଳେ ଓଡ଼ିଶାରେ ହୋଇପାରେ ଲ୍ୟାଣ୍ଡଫଲ୍। ଏପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ, ଆଗାମୀ 24 ଘଣ୍ଟାରେ ଲଘୁଚାପ, 22ରେ ଅବପାତ ଆଶଙ୍କା। ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ସାତ ଜିଲ୍ଲାକୁ ଆଲର୍ଟ କଲେ ସରକାର। 24 ବର୍ଷ ପରେ କଂଗ୍ରେସ ପାଇଲା ଅଣଗାନ୍ଧୀ ସଭାପତି। 7897 ଭୋଟ ପାଇ ମଲ୍ଲିକାର୍ଜୁନ ଖଡ଼ଗେ ବିଜୟୀ। ଶଶି ଥରୁରଙ୍କୁ ମିଳିଛି 1072 ଖଣ୍ଡ ଭୋଟ। ଖଡ଼ଗେଙ୍କ ଆଗରେ ବଡ଼ ଆହ୍ୱାନ, ସଙ୍କଟ ସମୟରେ କଂଗ୍ରେସକୁ କେମିତି କରିବେ ଉଦ୍ଧାର? ବିଜେଡିରୁ ବହିଷ୍କାର ହେଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ। ସେପଟେ ସକାଳେ ମନ୍ଦିର, ସନ୍ଧ୍ୟାରେ ମସଜିଦ୍ ଯାଇ ମାରାଥନ ପ୍ରଚାର କଲେ ରାଜେନ୍ଦ୍ର। ପ୍ରତି ପଞ୍ଚାୟତରେ ବିଷ୍ଣୁଙ୍କର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରି ଅନୁକମ୍ପା ଭୋଟ ହାତେଇବା ପାଇଁ ବିଜେପିର ପ୍ରୟାସ। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ସାମୟିକ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କର ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ ହାଇକୋର୍ଟ। ବଜାୟ ରହିଲା ବିଧାୟକ ପଦ। ଆସନ୍ତା ଫେବୃଆରୀ 22ରେ ପରବର୍ତ୍ତୀ ଶୁଣାଣି। ନେତାଙ୍କୁ ମାନୁନାହାନ୍ତି ବାବୁ। କେନ୍ଦ୍ରର ଚିଠି ପରେ ତତ୍ପରତା ଦେଖାଇଲେ ରାଜ୍ୟ ସରକାର। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ସମସ୍ତ ସଚିବଙ୍କ ସମେତ କମିଶନର ଏବଂ ଜିଲ୍ଲାପାଳଙ୍କୁ ଚିଠି। 15 ଦିନ ମଧ୍ୟରେ ଜନପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ନିର୍ଦ୍ଦେଶ। ଚିନ୍ତା ବଢ଼ାଇଲା ଆମିକସ୍ କ୍ୟୁରିଙ୍କ ରିପୋର୍ଟ। କହିଲେ ଅସୁରକ୍ଷିତ ରହିଛି ଶ୍ରୀମନ୍ଦିରର ନାଟ ମଣ୍ଡପ ଏବଂ ଜଗମୋହନ। ଏଏସ୍ଆଇର କାର୍ଯ୍ୟ ଉପରେ ଉଠାଇଲେ ପ୍ରଶ୍ନ। କୋର୍ଟକୁ ପ୍ରତିଶ୍ରୁତି ଦେଇ ମରାମତିରେ କରୁଛି ବିଳମ୍ବ। ଶ୍ରୀକ୍ଷେତ୍ରରେ ମହାପ୍ରସାଦ ହେଉଛି ମହଙ୍ଗା। 150 ଟଙ୍କା ଦେଇ କିଣିଲେ ପୁରୁନି ପେଟ। ଆନନ୍ଦ ବଜାରରେ ତିନି ଗୁଣା ଦରରେ ବିକ୍ରି ହେଉଛି ଅବଢ଼ା। ଚଢ଼ା ଦର ଯୋଗୁଁ ଅବଢ଼ା କିଣି ନପାରି ମନ ଦୁଃଖରେ ଘରକୁ ଫେରୁଛନ୍ତି ଭକ୍ତ।